ଶାନ୍ତିଲତା ନାୟକ। ଶାନ୍ତିଲତା ନାୟକ।
ଘର?
ରଣ ନାଇଁ, ବାଲେଶ୍ୱରରୁ ଆସିଛେ। ରଣ ଅନୁଭୂତି ଅଛି, ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା 2024ରେ। ଏ ଡାହାଣ ପଟ ଗୋଡ଼ଟା ଫୁଲିଥିଲା, କେଣେ ଭଲ ହେଲାନି, ଯେତେ ଟେଷ୍ଟ କରି କରି ଭଲ ହେଲାନି। ସେଇଠୁ ଆମେ ଏମ୍ସିକୁ ଘିନି ଆଇଲେ। ସେଠି ବି 6 ମାସ କାଳ ଟ୍ରିଟମେଣ୍ଟ କଲେ, ଭଲ କରିପାରିଲେନି। ଫେର ଆପେଲକୁ ଆଣିଲେ। ଆପେଲ କହିଲେ ଫିଲ୍ଟର ନଗେଇକି ଆମେ ବ୍ଲଡ଼ଟା ଛାଙ୍କିକିରି ହାର୍ଟକୁ ଦେବା। ସେଠି ଯେଉଁ ଅପରେସନ୍ କଲେ, ସେ ଅପରେସନ୍ ହେଇସାରିଲା ପରେ 7 ଦିନ ପାଖରୁ ସେ ସେଇ ଯେଉଁଠି ଅପରେସନ୍ କରିଥିଲେ ସେ ଜଙ୍ଘ ପାଖରେ ସେ ଫୁଲିଲା। ଫୁଲିଲା ଯେମିତିକା ଫେର ଘେନିକି ଆସିଲେ, ସେ କହିଲେ ଏଟା ଅପରେସନ୍ ହେବ ଆଉ ଥରେ। ସେକୁ ନେଇକି ହାଇଟେକ୍ ଗଲେ। ହାଇଟେକ୍ରେ ଅପରେସନ୍ କଲେ, ମାନେ ବହୁତ ବଡ଼ ଫୁଲିଗଲା। ଫୁଲି ଯାଇକି ଅପରେସନ୍ ହେଲା। ଯେତେବେଳେ ସକାଳୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ଅପରେସନ୍ ହେଉଛୁ। ତାପରେ କହିଲେ ତମେ ଆଶା ଛାଡ଼ିଦିଅ, ଭଗବାନଙ୍କୁ ଡାକ, ତମେ ଭଗବାନଙ୍କୁ ଡାକ।
ବଡ଼ ପାଟିରେ କୁହ, କିଛି ଶୁଭୁନି ମତେ।
ଶୁଣ, ହାଇଟେକ୍ରେ ଯେତେବେଳେ ଅପରେସନ୍ ହେଲା ସେତେବେଳେ ଡାକ୍ତରମାନେ କହିଲେ ଯେ ତମେ ଭଗବାନଙ୍କୁ ଡାକ, ଆଉ ଆମ ହାତରୁ ସବୁ ଚାଲିଗଲା। ସେଇ ଭେଣ୍ଟିଲେସନ୍ ଭିତରେ ଥିଲେ। ତାପରେ ସେଇ ଜଗାକୁ ମୁଁ ଡାକିନି, ଜଗାରେ ଜଗିଥା, ଯଦି ଏ ବିପଦରୁ ଉଦ୍ଧାର ନ କରିବୁ ଆଉ ତୋ ପାଖକୁ ମୁଁ ଯିମି। ସେଇ ଜଗା ସେଠୁ ଭଲ କରିକି ଉଦ୍ଧାର କରିକି ନେଲେ। ଘରକୁ ଯାଇଛେ, ପୁଣି ଫୁଲିଲା। ପୁଣି ଆଉ ଥରେ ଫେର ସେ ହାଇଟେକ୍କୁ ଆସିଲେ। ସେ ହାଇଟେକ୍ର ଫେର ଅପରେସନ୍ କଲେ, କରିକି ଏବେ ଟିକେ ଭଲ ସୁସ୍ଥ ଅଛନ୍ତି। ଆସୁଛନ୍ତି, କାଲି ଆସିଥିଲେ, ଟିକେ ଦର୍ଶନ କରିକି ଅଛନ୍ତି ରୁମ୍ରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
କେତେବେଳେ କେତେବେଳେ?
ପ୍ରଭୁ ଯେତେବେଳେ ସମୟ ଦିଅନ୍ତି ମୋତେ, ମୁଁ ସେତେବେଳେ ଦେଖେ।
କେତେବେଳେ ସମୟ ଦିଅନ୍ତି?
ସକାଳ ପୂଜା କରିକି ଆସେ, ଟିକେ ଠାକୁର ଘରୁ ଆସିକି ଦେଖେ। ସନ୍ଧ୍ୟାବେଳେ ଠାକୁର ଆମର ରାଧାକୃଷ୍ଣ ଅଛନ୍ତି, କାମ ସାରିକି ଆସିକି ଠାକୁର ଘରୁ ଆସିକି ଦେଖେ ପ୍ରଭୁକୁ। ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।